ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ପାଇଁ ସେ ସଭାରେ ଯୋଗଦାନ କରି କହିଛନ୍ତି, ଗତ 16 ମାସର ବିଜେପି ଶାସନରେ ବିକାଶ ଶୂନ। ଏହା ଓଡ଼ିଶାବାସୀଙ୍କ ସହ ବେଆଇନ ହୋଇଛି। 11ରେ ନେବା ବଦଲା। ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡିକୁ ବଡ଼ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଦଳରେ ମିଶି କହିଲେ, ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ଆରଏସ୍ଏସ୍ ଦ୍ୱାରା ପ୍ରଭାବିତ ହୋଇ ରାଷ୍ଟ୍ର ନିର୍ମାଣରେ ସାମିଲ ହେଲି। ବାଘଛାଲ ବିକ୍ରି ରାକେଟରେ ଭୁବନେଶ୍ୱରର ଏକ ତାରକା ହୋଟେଲ କଡ଼ରେ ଡିଲ୍ ବେଳେ ଧରାପଡ଼ିଲେ 3 ଜଣ। 3 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ବିଟେକ୍ ଛାତ୍ର। 30 ଲକ୍ଷର ଡିଲ୍ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୁଣି ମଝି ଚିଲିକାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ଫସିଲା ଯାତ୍ରୀବାହୀ ଡଙ୍ଗା। 10 ବାଇକ୍ ସମେତ 30 ଯାତ୍ରୀଙ୍କୁ ନେଇ ଡଙ୍ଗାଟି ସାତପଡ଼ାରୁ ଜହ୍ନିପଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂଇଁଆ ଗିରଫ। ଅଜ୍ଞାତ ସ୍ଥାନରେ ରଖି କୁରୁପତିକୁ ମାରାଥନ ଜେରା କରାଯାଉଛି। ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଗିରଫ। ବୁଲା କୁକୁରଙ୍କ ସମ୍ପର୍କରେ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରଙ୍କ ପାଇଁ ଅଲଗା ସ୍ଥାନରେ ବନ୍ଧ୍ୟାକରଣ, ଟିକାଦାନ ଓ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ଭାରତୀୟ ମହିଳା କ୍ରିକେଟ ଟିମ୍ ଆଇସିସି ଦିନିକିଆ ବିଶ୍ୱକପ୍ ଜିତିବା ପରେ ହୋଇଛି ଟଙ୍କା ବର୍ଷା। ବିସିସିଆଇ ଖେଳାଳି ଏବଂ ଟିମ୍ର ସପୋର୍ଟ ଷ୍ଟାଫ୍ ପାଇଁ ବଡ଼ ଘୋଷଣା କରିଛି। ବିସିସିଆଇ ଟିମ୍କୁ ପୁରସ୍କାର ଭାବେ 51 କୋଟି ଟଙ୍କା ଦେଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି, ଚୀନ ଏବଂ ରୁଷ ମିଶି କରୁଛନ୍ତି ପରମାଣୁ ପରୀକ୍ଷଣ। ଚୀନର ବୈଦେଶିକ ମନ୍ତ୍ରଣାଳୟ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଡ୍ରାଗନର କହିବା ମୁତାବକ ଏହା ଏକ ଦାୟିତ୍ୱବାନ ପରମାଣୁ ସଶସ୍ତ୍ର ଦେଶ। ଆଫଗାନିସ୍ତାନ ହିନ୍ଦୁକୁଶ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା। ଭୂମିକମ୍ପର ତୀବ୍ରତା 6.3 ରହିଥିଲା। ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଛନ୍ତି। ଆଜି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କ ଜନ୍ମଦିନ। ସେ ଆଜି 62 ବର୍ଷରେ ପାଦ ଦେଇଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ଏବଂ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଏବଂ ପ୍ରତିଷ୍ଠାତା ଅଛନ୍ତି ନୀତା।